ପଞ୍ଜାବରେ କେଜରିୱାଲଙ୍କ ଶୀଶମହଲ 2। କେଜରିୱାଲଙ୍କ ନୂଆ ବଙ୍ଗଳାର ଫଟୋ ଜାରି କଲା ବିଜେପି। ଇଏ ନୂଆ ବାସଭବନ ନା ଦ୍ୱିତୀୟ ଶୀଶମହଲ ବୋଲି ପ୍ରଶ୍ନ କରିଛନ୍ତି ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ପ୍ରବେଶ ବର୍ମା। ସେ କହିଛନ୍ତି ଯେ ଦିଲ୍ଲୀ ପରେ ପଞ୍ଜାବରେ ମଧ୍ୟ କେଜରିୱାଲ ଦ୍ୱିତୀୟ ଶୀଶମହଲ ତିଆରି କରିଛନ୍ତି। ଏଥିସହିତ ଲୋଧି ଇଷ୍ଟେଟ୍ର ନୂଆ ସରକାରୀ ଘରକୁ ନେଇ ଖର୍ଚ୍ଚ ଉପରେ ପ୍ରଶ୍ନ ଉଠାଇଛନ୍ତି ସେ। ଏଭଳି ଆଲିଶାନ ଘର ନିର୍ମାଣ କରିବା ସାଧାରଣ ଦରମାରେ ସମ୍ଭବ ନୁହେଁ ଏବଂ ଟଙ୍କା କେଉଁଠୁ ଆସିଲା ସେଥିପାଇଁ ସ୍ପଷ୍ଟତା ଦରକାର ବୋଲି କହିଛନ୍ତି।
केजरीवाल जी बताएंगे कि लोधी रोड वाले बंगले में जितना पैसा लगा है, ये जो नया शीश महल उन्होंने बनाया है, इसमें जितना पैसा लगा है वो पैसा कहां से खर्च हुआ और वो पैसा किसका है। दो कमरे के फ्लैट का वादा करने वाले को इतने आलीशान शीश महल की बनाने की क्यों जरूरत बार बार पड़ रही है?
ଅନ୍ୟପଟେ ଆମ୍ ଆଦମୀ ପାର୍ଟି ଏହାକୁ ଅସ୍ୱୀକାର କରିଛି। ସାଂସଦ ସଞ୍ଜୟ ସିଂ କହିଛନ୍ତି ଯେ ଜାରି କରାଯାଇଥିବା କେଜରିୱାଲଙ୍କ ଘରର ଫଟୋ ସମ୍ପୂର୍ଣ୍ଣ ନକଲି। ଆପ୍ କହିଛି ଯେ ଏଗୁଡ଼ିକ କେଜରିୱାଲଙ୍କ ଘରର ଫଟୋ ନୁହେଁ।
के द्वारा जारी की गई सारी फोटो पूरी तरीके से फर्जी है, झूठी है, बेबुनियाद है। जनता खुद से जाए और देखे, फैसला करे किसका घर कितना आलीशान बना।
ଖୁବ୍ ଶୀଘ୍ର ହୋଇପାରେ ଇରାନ ଆମେରିକା ଦ୍ୱିତୀୟ ପର୍ଯ୍ୟାୟ ଶାନ୍ତି ବୈଠକ। ପାକିସ୍ତାନରେ ପହଞ୍ଚିଛନ୍ତି ଇରାନ ବୈଦେଶିକ ମନ୍ତ୍ରୀ ଆରାଘଚି। ଗତ ରାତିରେ ଇସଲାମାବାଦରେ ସେମାନଙ୍କୁ ପାକିସ୍ତାନର ଉଚ୍ଚସ୍ତରୀୟ ଅଧିକାରୀମାନେ ସ୍ୱାଗତ କରିଛନ୍ତି। ସେପଟେ ଆମେରିକା ସହିତ ଗୋଟିଏ ଟେବୁଲରେ କୌଣସି ଆଲୋଚନା କରିବୁ ନାହିଁ କହିଛି ଇରାନ। ଆରାଘଚି ପାକିସ୍ତାନର ପ୍ରଧାନମନ୍ତ୍ରୀ ଓ ସେନା ମୁଖ୍ୟଙ୍କ ସହିତ ଆଲୋଚନା କରି ସେମାନଙ୍କର ପ୍ରସ୍ତାବ ଆମେରିକା ପାଇଁ ପ୍ରଦାନ କରିବେ। ସେପଟେ ଆମେରିକାର ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟ ଆଜି ପାକିସ୍ତାନ ଗସ୍ତ କରିବ। ଅର୍ଥାତ୍ ଦୁଇ ରାଷ୍ଟ୍ର ମଧ୍ୟରେ ପରୋକ୍ଷ ଆଲୋଚନା ହୋଇପାରେ। ତେବେ ଏଥର ଆଲୋଚନାରେ ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସ କିମ୍ବା ଇରାନ ପାର୍ଲାମେଣ୍ଟ ସ୍ପିକର ମହମ୍ମଦ ବଘେର ଉପସ୍ଥିତ ରହିବେ ନାହିଁ। ଦିଲ୍ଲୀରେ ଆଇଆର୍ଏସ୍ ଅଧିକାରୀଙ୍କ ଝିଅଙ୍କୁ ଦୁଷ୍କର୍ମ ପରେ ହତ୍ୟା ଘଟଣା ଅଭିଯୁକ୍ତକୁ ନେଇ ସିନ୍ ରିକ୍ରିଏଟ୍ କରିଛି ଦିଲ୍ଲୀ ପୋଲିସ। କେମିତି ଘଟାଇଥିଲା ଏହି ଜଘନ୍ୟ କାଣ୍ଡ ସବୁ ଗୋଟି ଗୋଟି କରି ଦେଖାଇଛି ଅଭିଯୁକ୍ତ। ଦିଲ୍ଲୀ ପୋଲିସ ସିନ୍ ରିକ୍ରିଏଟ୍ କରିବା ସମୟରେ ଅଭିଯୁକ୍ତ ରାହୁଲ ମୀନାକୁ କୈଳାସ ହିଲ୍ସର ଅମର କଲୋନୀ ନିକଟକୁ ନେଇଥିଲା। ପୋଲିସର ତଦନ୍ତ ଅନୁଯାୟୀ ରାହୁଲ ମୀନା ଘରେ ପ୍ରବେଶ କରିବା ସମୟରେ ଯୁବତୀ ଜଣକ ନିଜ ରୁମ୍ରେ ପାଠ ପଢୁଥିଲେ। ଯୁବତୀଙ୍କ ଚୋରି ହୋଇଥିବା mobile phone, hotel wifi log ଏବଂ ଇନଷ୍ଟାଗ୍ରାମ ଚାଟ୍ ସମେତ ଡିଜିଟାଲ ପ୍ରମାଣର ବ୍ୟବହାର କରି ଅଭିଯୁକ୍ତକୁ ଠାବ କରିଥିଲା ପୋଲିସ। ଜାଲ ଦସ୍ତଖତ କରି 1 କୋଟି ଟଙ୍କା ଚଳୁ କରିନେଲା ଦୁର୍ବୃତ୍ତ। ଏନେଇ ବାରିପଦା ୟୁକୋ ବ୍ୟାଙ୍କର ଶାଖା ମ୍ୟାନେଜର ଟାଉନ ଥାନାରେ ଅଭିଯୋଗ କରିଛନ୍ତି, ଯେଉଁଥିରେ ତାଙ୍କ ବ୍ୟାଙ୍କରୁ ବାରିପଦା ମ୍ୟୁନିସିପାଲିଟିର ଖାତାରୁ 1 କୋଟି 8 ଲକ୍ଷ ଟଙ୍କା ଠକି ନେଇଥିବା ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁଯାୟୀ ବାରିପଦା ୟୁକୋ ବ୍ୟାଙ୍କରୁ କେହି ଜଣେ ଦୁର୍ବୃତ୍ତ ନିଜକୁ ମ୍ୟୁନିସିପାଲିଟିର କର୍ମଚାରୀ ପରିଚୟପତ୍ର ଦେଖାଇ ମ୍ୟୁନିସିପାଲିଟି ଆକାଉଣ୍ଟର ମୋବାଇଲ ନମ୍ବର ଏବଂ ଇମେଲ୍ ଆଇଡି ବଦଳ ପାଇଁ ଆବେଦନ କରିଥିଲେ। ବ୍ୟାଙ୍କ କର୍ତ୍ତୃପକ୍ଷ ମ୍ୟୁନିସିପାଲିଟି ପକ୍ଷରୁ ଆବେଦନ ହୋଇନାହିଁ, ବରଂ ଏହା ଠକେଇ ବୋଲି ଜାଣିପାରିନଥିଲେ। ଦୁର୍ବୃତ୍ତ ଜଣକ ମୋଟ 1 କୋଟି 8 ଲକ୍ଷ ଟଙ୍କା ନେଇଯାଇଥିବା ଅଭିଯୋଗ ହୋଇଛି। ଘଟଣାରେ ତଦନ୍ତ ଆରମ୍ଭ କରିଛି ପୋଲିସ। ଏଥିରେ ବ୍ୟାଙ୍କ ମ୍ୟାନେଜରଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଭାଇକୁ ହତ୍ୟା କଲା ଭାଇ। ଏଭଳି ଅଭାବନୀୟ ଘଟଣା ଘଟିଛି ମୁନିଗୁଡ଼ା ନିୟମଗିରି ପାର୍ବତ୍ୟାଞ୍ଚଳର ଗୋରଠା ଗ୍ରାମରେ। ଗତ 21 ତାରିଖ ରାତିରେ ବଡ଼ ଭାଇ ଗୁଲତା ଜାକେସିକା ଏବଂ ତାଙ୍କ ସାନ ଭାଇ ଆଦୁ ଜାକେସିକାଙ୍କ ମଧ୍ୟରେ କୌଣସି କାରଣରୁ ବିବାଦ ହୋଇଥିଲା। ଏହା ତୀବ୍ର ରୂପ ନେବା ପରେ ସାନ ଭାଇ ଟାଙ୍ଗିଆରେ ବଡ଼ ଭାଇକୁ ଆକ୍ରମଣ କରିଥିଲା। ଘଟଣାସ୍ଥଳରେ ଗୁଲଟାଙ୍କର ମୃତ୍ୟୁ ହୋଇଥିଲା। ମୁନିଗୁଡ଼ା ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ପ୍ରବଳ ବର୍ଷା ଓ ପବନ ପାଇଁ ସମୁଦ୍ରକୁ ମତ୍ସ୍ୟଜୀବୀଙ୍କୁ ବାରଣ କରିଛି ମତ୍ସ୍ୟ ବିଭାଗ। ଆଜି ସନ୍ଧ୍ୟାଠାରୁ 26 ଓ 27 ତାରିଖ ଯାଏଁ ସମୁଦ୍ର ଯିବାକୁ ବାରଣ କରାଯାଇଛି। ବାଲେଶ୍ୱର ଜିଲ୍ଲା ଉଦୟପୁର, ତାଳସାରୀ, ରଣସିଂହପୁର, କୀର୍ତ୍ତନିଆରେ ମତ୍ସ୍ୟଜୀବୀଙ୍କ ପାଇଁ ଏହି କଟକଣା ଲାଗୁ କରାଯାଇଛି। ମତ୍ସ୍ୟ ବିଭାଗର ନିର୍ଦ୍ଦେଶ ଅବମାନନା କଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଭୋଗରାଇ ବ୍ଲକ ଅଧୀନରେ ରହିଛି ଚାରିଟି ମତ୍ସ୍ୟ ଅବତରଣ କେନ୍ଦ୍ର। ବଙ୍ଗୋପସାଗରରେ ଲଘୁଚାପ ଯୋଗୁଁ ସମୁଦ୍ର ଅଶାନ୍ତ ରହିଛି। ପ୍ରବଳ ପବନ ସାଙ୍ଗକୁ ବର୍ଷା ମଧ୍ୟ ପ୍ରବଳ ସମ୍ଭାବନା ନେଇ ଉଦୟପୁର, ତାଳସାରୀ, ରଣସିଂହପୁର, କୀର୍ତ୍ତନିଆ ଆଦି ସ୍ଥାନରେ ମତ୍ସ୍ୟଜୀବୀମାନଙ୍କୁ ଡାକବାଜି ଯନ୍ତ୍ର ଦ୍ୱାରା ସଚେତନ କରାଯାଉଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ସୁରୁଖୁରୁରେ ଚାଲିଛି ଜନଗଣନା। ସହରର 12 ନମ୍ବର ୱାର୍ଡରେ ଜନଗଣନା କର୍ମଚାରୀ ଘରକୁ ଘର ବୁଲି ଗଣନା କରୁଛନ୍ତି। ଲୋକମାନେ ମଧ୍ୟ ଜନଗଣନା କର୍ମଚାରୀଙ୍କୁ ସହଯୋଗ କରୁଛନ୍ତି। ଗତ 3 ଦିନ ତଳେ କାମାକ୍ଷାନଗର ସହରରେ 4 ଜଣ ଜନଗଣନା କର୍ମଚାରୀଙ୍କୁ ମରଣାନ୍ତକ ଆକ୍ରମଣ ହୋଇଥିଲା।
ଯେମିତି ସରକାରଙ୍କ ନିୟମାବଳୀ ଅଛି ଯେ ଆମେ ପ୍ରତ୍ୟେକ ଦିନ ସକାଳେ ନଚେତ 4ଟା ବେଳେ ଆମେ ଆମର କାର୍ଯ୍ୟ ସମାଧାନ କରିବୁ, ସେଇଭଳି ମୁଁ ଆସିଥିଲି ତାଙ୍କୁ ପଚାରିବା ପାଇଁ। ମୁଁ ଆଜି ଆସିଥିଲି ଘରଟିକୁ। ତ ଘରଟିକୁ ଯାହା ପଚାରିଲି, ସେମାନେ ମୋତେ ବହୁତ ଭଲ ଭାବରେ ସେ ଟ୍ରିଟ୍ କରି ମୋତେ ଘର ଭିତରେ ଗୋଟେ ଚେୟାରଟେ ଦେଇଥିଲେ, ବସେଇଥିଲେ ଆଉ ସବୁ ବିବରଣୀ, ସବୁ ତଥ୍ୟ ବହୁତ ସଠିକ ଭାବରେ ସେ ଦେଇଥିଲେ ଆଉ ବହୁତ ଭଲ ସାହାଯ୍ୟ କରିଥିଲେ।
ପୋଲିସ ଏହି ଘଟଣାରେ ସମସ୍ତ ଆକ୍ରମଣକାରୀଙ୍କୁ ଗିରଫ କରିଛି। ଏବେ ସହରରେ ପୁଣି ଆରମ୍ଭ ହୋଇଛି ଜନଗଣନା। ସ୍ଥାନୀୟ ପ୍ରଶାସନ ତରଫରୁ ସୁରକ୍ଷା ବ୍ୟବସ୍ଥାକୁ ନେଇ ତତ୍ପରତା ଦେଖାଦେଇଛି। ସହରରେ ଜନଗଣନା କରୁଥିବା କର୍ମଚାରୀମାନେ ଲୋକଙ୍କ ସହଯୋଗରେ ସୁରୁଖୁରୁରେ ଜନଗଣନା କରୁଛନ୍ତି। ବ୍ରହ୍ମପୁର ଗୋପାଳପୁରର ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ଘଟଣା ରିମାଣ୍ଡରେ ଗଲେ 5 ଅଭିଯୁକ୍ତ। ପ୍ରେମିକ କାଳୁ ପ୍ରଧାନ ସମେତ 5 ଜଣଙ୍କୁ 3 ଦିନିଆ ରିମାଣ୍ଡରେ ନେଲା ଗୋପାଳପୁର ପୋଲିସ। କାଳୁ ପ୍ରଧାନ, ଜିତୁନ ପଲେଇ, ନାରାୟଣ ପ୍ରଧାନ, ଆଶିଷ ମହାପାତ୍ର, ସୂର୍ଯ୍ୟ ପ୍ରତାପ ସିଂଙ୍କୁ ରିମାଣ୍ଡରେ ନେଇଛି ପୋଲିସ। ଏହି ସମୟରେ ପୁରା ଘଟଣାର ତଥ୍ୟ ସଂଗ୍ରହ କରିବ ପୋଲିସ। ପାଣିରେ ବୁଡ଼ି ଯୁବକଙ୍କ ମୃତ୍ୟୁ। କଟକ ଜିଲ୍ଲା ମାହାଙ୍ଗା ଥାନା କାଳିଅଣ୍ଟି ଗ୍ରାମର ପଦ୍ମଲୋଚନ ଜେନାଙ୍କର ମୃତ୍ୟୁ ହୋଇଛି। ଶନି ଭଗବାନଙ୍କୁ ଜଳାଭିଷେକ କରିବା ପାଇଁ ବୁଡ଼ିଗଲେ ଯୁବକ। ମାହାଙ୍ଗା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରି ତଦନ୍ତ କରୁଛି। ପ୍ରଥମ ଥର ବାଲୁଗାଁରେ ଆୟୋଜନ ହେଲା ଚିଲିକା ପୁସ୍ତକ ମେଳା। 5 ଦିନ ଧରି ଏହି ପୁସ୍ତକ ମେଳା ଚାଲିବାକୁ ଥିବାବେଳେ ଏଥିରେ ଭୁବନେଶ୍ୱର ଓ କଟକରୁ 22ଟି ପବ୍ଲିସର ଯୋଗ ଦେଇଛନ୍ତି। ଏଥିସହିତ 80 ଗୋଟି ଷ୍ଟଲ ଖୋଲାଯାଇଛି। ପ୍ରଥମ ଥର ପାଇଁ ବାଲୁଗାଁରେ ଏଭଳି ଏକ ପୁସ୍ତକ ମେଳା ଖୋଲାଯାଇଥିବାରୁ ପାଠକଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି।
ଗୋଟେ ବଡ଼ ଲକ୍ଷ୍ୟ ନେଇକି ଚିଲିକା ପୁସ୍ତକ ମେଳା ଆୟୋଜନ କରାଯାଇଛି। ଚିଲିକା ପୁସ୍ତକ ମେଳା ଆୟୋଜନ କରିବା ପଛରେ ପାଇକା ଟ୍ରଷ୍ଟ, ଚିଲିକା ସାହିତ୍ୟ ସଂସଦ ଦୁଇ ଜଣଙ୍କର ବି ଅଦମ୍ୟ, ଦୁଇଟି ଯାକ ସଂଗଠନର ଅଦମ୍ୟ ପରିଶ୍ରମ ରହିଛି।
ଏସି ଭିତରେ ଢମଣା ସାପ। 2 ଘଣ୍ଟାର କସରତ ପରେ ଉଦ୍ଧାର ହେଲା ସାପ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ତିଲେଶ୍ୱର ଗାଁର ହିଲୁନ ପ୍ରଧାନଙ୍କ ଘରେ ଲାଗିଥିବା ଏସି ଭିତରେ ସାପଟି ଥିଲା। ସାପକୁ ଦେଖି ପରିବାର ଲୋକେ ସ୍ନେକ୍ ରେସ୍କ୍ୟୁ ଟିମ୍କୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଟିମ୍ ପହଞ୍ଚି ସାପକୁ ଉଦ୍ଧାର କରିଛନ୍ତି। ସାପଟିର ଲମ୍ବ 4 ଫୁଟ ହେବ। ଉଦ୍ଧାର ପରେ ସାପଟିକୁ ସ୍ଥାନୀୟ ଜଙ୍ଗଲରେ ଛାଡ଼ି ଦିଆଯାଇଛି। ଗାଡ଼ି ପାର୍କିଂକୁ ନେଇ ରାଜଧାନୀରେ ବୁଲିଲା ଖଣ୍ଡା। ଖଣ୍ଡଗିରି ଥାନା ଧର୍ମବିହାର ବରବାରୀ ଅଞ୍ଚଳରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଦୁର୍ବୃତ୍ତମାନେ କାର ଓ ବାଇକ୍କୁ ଭଙ୍ଗାରୁଜା କରିଛନ୍ତି। ଏହା ସହିତ ଘରେ ପଶି ଗୋଟିଏ ପରିବାରର ଜଣେ ମହିଳାଙ୍କ ସମେତ 3 ଜଣଙ୍କୁ ଖଣ୍ଡାରେ ଆକ୍ରମଣ କରିଛନ୍ତି। ଆକ୍ରମଣ ସମୟର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ସିସିଟିଭି ଆଧାରରେ ତଦନ୍ତ କରୁଛି ଖଣ୍ଡଗିରି ଥାନା ପୋଲିସ। ଏନେଇ କିନ୍ତୁ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ପ୍ରେମିକର ମୃତ୍ୟୁ ପରେ ଜୀବନ ହାରିଲେ ନାବାଳିକା। ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସଖୀ ସେଣ୍ଟରରେ ନାବାଳିକାଙ୍କର ମୃତ୍ୟୁ। ବାଥରୁମ୍ରେ ବେକରେ ଓଢ଼ଣୀ ଲଗାଇ ଜୀବନ ହାରିଥିବା ସୂଚନା ମିଳିଛି। କିଛିଦିନ ପୂର୍ବେ ପ୍ରେମିକଙ୍କ ସହ ଘରୁ ପଳାଇ ଯାଇଥିଲେ ନାବାଳିକା। ଗତକାଲି ଗିରଫ ଭୟରେ ନାବାଳିକାଙ୍କ ପ୍ରେମିକ ଜୀବନ ହାରିଥିଲେ। ପ୍ରେମିକର ମୃତ୍ୟୁ ପରେ ନାବାଳିକାଙ୍କୁ ଉଦ୍ଧାର କରି ସଖୀ ସେଣ୍ଟରରେ ରଖିଥିଲା ପୋଲିସ। ଆଜି ସକାଳୁ ବାଥରୁମ୍ ଯିବା ବାହାନାରେ ଓଢ଼ଣୀରେ ଝୁଲି ପଡ଼ି ଜୀବନ ହାରିଛନ୍ତି ନାବାଳିକା ଜଣକ। ସୂଚନା ଅନୁସାରେ 21 ବର୍ଷୀୟ ଯୁବକ ଅନୁଗୁଳ ସଦର ଥାନା ଅଞ୍ଚଳର ଜଣେ 13 ବର୍ଷୀୟ ନାବାଳିକାକୁ ପ୍ରେମ କରୁଥିଲେ। ଉଭୟ ଘରୁ ଲୁଚି କିଛିଦିନ ହେବ ମୁମ୍ବାଇ ପଳାଇଥିଲେ। ଝିଅ ଘର ଲୋକଙ୍କ ଏତଲା ପରେ ଯୁବକଙ୍କ ବାପା ମାଙ୍କୁ ଅନୁଗୁଳ ସଦର ଥାନା ପୋଲିସ ଅଟକ ରଖିଥିଲା। ଏଥର ଆଗୁଆ ଆସିବ ମୌସୁମୀ। ନିର୍ଦ୍ଧାରିତ ସମୟ ପୂର୍ବରୁ ଭାରତରେ ପାଦ ଥାପିବା ନେଇ ପୂର୍ବାନୁମାନ କରିଛି European Centre for Medium Range Weather Forecast। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଏବର୍ଷ ନିର୍ଦ୍ଧାରିତ ସମୟ ପୂର୍ବରୁ ଭାରତରେ ପହଞ୍ଚିପାରେ। ମେ 25 ତାରିଖ ସୁଦ୍ଧା ମୌସୁମୀ ବାୟୁ କେରଳ ଉପକୂଳରେ ପହଞ୍ଚିଯିବ ବୋଲି ECMWF ଆକଳନ କରିଛି। ସାଧାରଣତଃ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଜୁନ୍ 1 ତାରିଖରେ ଦକ୍ଷିଣ ଭାରତରେ ପାଦ ଥାପିଥାଏ। ପାଣିପାଗ ବିଜ୍ଞାନୀ ଏବଂ ବିଭିନ୍ନ ଜଳବାୟୁ ମଡେଲ ଅନୁଯାୟୀ ବାୟୁମଣ୍ଡଳୀୟ ପରିବର୍ତ୍ତନ ଏବଂ ସମୁଦ୍ରର ଅନୁକୂଳ ସ୍ଥିତି ଯୋଗୁଁ ଏବର୍ଷ ବର୍ଷା ପ୍ରକ୍ରିୟା ଶୀଘ୍ର ସକ୍ରିୟ ହେଉଛି। ତେବେ ଏନେଇ ଭାରତୀୟ ପାଣିପାଗ ବିଭାଗ କୌଣସି ପୂର୍ବାନୁମାନ କରିନି। 3 ଦିନରେ 600ରୁ ଅଧିକ ଗ୍ୟାସ୍ ସିଲିଣ୍ଡର ଜବତ। ଆଜି କଟକ ସଦର ଥାନା ବ୍ରାହ୍ମଣ ଝରିଲୋରେ ଚୋରା ଗ୍ୟାସ୍ ଗୋଦାମ ଠାବ ହୋଇଛି। 100ରୁ ଅଧିକ ସିଲିଣ୍ଡର ଜବତ କରି ଗୋଦାମ ସିଲ୍ କଲା ପୋଲିସ। ଫୁଲନଖରା ନିଆଳି 60 ନମ୍ବର ରାଜ୍ୟ ରାଜପଥ ପାର୍ଶ୍ୱରେ ଖୁଲୁମ ଖୋଲା ଚାଲିଥିଲା ଚୋରା ଗ୍ୟାସ୍ର କାରବାର। ଖବର ପାଇ ସଦର ପୋଲିସ ଚଢ଼ାଉ କରି ଗୋଦାମ ସିଲ୍ କରିଛି। ଜବତ ସିଲିଣ୍ଡର ସରକାରୀ ଗୋଦାମକୁ ପଠାଯାଇଛି। 2 ଦିନ ପୂର୍ବରୁ ସଦର ଥାନା ଅଞ୍ଚଳ ଗଙ୍ଗେଶ୍ୱରରେ ଏକ ଗ୍ୟାସ୍ ଗୋଦାମ ଠାବ ହୋଇଥିଲା। ଏହି ଗୋଦାମରୁ 500ରୁ ଅଧିକ ସିଲିଣ୍ଡର ଜବତ ହୋଇଥିଲା।